ଗରିବ ଅସହାୟଙ୍କ କଲ୍ୟାଣ ପାଇଁ ସରକାରଙ୍କର ମାଳ ମାଳ ଯୋଜନା। ହେଲେ ପ୍ରଶାସନିକ ଅଣଦେଖା ଯୋଗୁଁ ସରକାରଙ୍କ ଯୋଜନା ଏଠି ଅପହଞ୍ଚ ଥିଲା। କିନ୍ତୁ ଦିନେ ସବୁକିଛି ବଦଳିଗଲା। ଏମାନଙ୍କ ଦୁର୍ଦ୍ଦଶାର ଲୁହଭରା କାହାଣୀ ଉପରେ ନଜର ପଡ଼ିଥିଲା ନ୍ୟୁଜ୍ ସେଭେନର। ଖବର ପ୍ରସାରଣ ପରେ ପୁରା ଜିଲ୍ଲା ପ୍ରଶାସନ ଆଜି ପହଞ୍ଚିଛି ଦରଡ଼ା ଗାଁର ବାବାଜୀ ଦାସଙ୍କ ଘରେ। ଅପହଞ୍ଚ ପାଲଟିଥିବା ସବୁ ସରକାରୀ ଯୋଜନା ଏମାନଙ୍କର ହାତ ପାହାନ୍ତାରେ ପହଞ୍ଚିଛି।
ଆଜି ଦରଡ଼ା ଆଡ଼େ ଦୌଡ଼ୁଥିଲେ ସରକାରଙ୍କର ବାବୁମାନେ। ଜଣକ ପରେ ଜଣେ ଆସୁଥିଲେ, ବାବାଜୀ ଦାସଙ୍କର ଘର ଖୋଜୁଥିଲେ। ଦର୍ଶକ ବନ୍ଧୁ, ଦେଖୁନାହାନ୍ତି କେମିତି ବାବାଜୀ ଦାସଙ୍କୁ ଘେରି ରହିଛନ୍ତି ସରକାରୀ ସାର୍ମାନେ। ଛତା ଧରି ବର୍ଷାରେ ଭିଜି ଭିଜି ବାବାଜୀଙ୍କ ସେବାରେ ଲାଗିଛନ୍ତି। ଜଣେ ବାବୁ ଆସିଲେ, ଘରକୁ ପାଇପ୍ ପାଣି କନେକ୍ସନ ଲଗାଇଦେଲେ। ପାଣି ଆସିଲା, ନିଜେ ପାଣି ପିଇଲେ ବାବାଜୀ। ଅନ୍ୟ ଜଣେ ବାବୁ ଆସିଲେ, ବିଜୁଳି ସଂଯୋଗ ଲଗାଇଦେଲେ। ଘଣ୍ଟାଏ ଦୁଇ ଘଣ୍ଟାରେ ଖୁଣ୍ଟ ପୋତା ହେଲା, ତାର ଟଣା ହେଲା, ଚାରିପଟକୁ ଚେକ୍ କରି ସୁରକ୍ଷା ଯାଞ୍ଚ କଲେ ବିଦ୍ୟୁତ କର୍ମଚାରୀ। ଆଉ ବର୍ଷା ସତ୍ତ୍ୱେ ଘରେ ବତି ବି ଜଳିଲା। ଚାଳ ଛପର ପଲିଥିନ୍ ଘୋଡ଼ା ଘରକୁ ବି ବଦଳାଇବା ଲାଗି ୱାର୍କ ଅର୍ଡର ମିଳିଛି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ମିଳିଛି। ସେମିତି ସ୍ୱାସ୍ଥ୍ୟ ଅଧିକାରୀମାନେ ଆସି ବାବାଜୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି, ତାଙ୍କୁ ଔଷଧ ଦେଇଛନ୍ତି, ରାସନ କାର୍ଡ, ଆୟୁଷ୍ମାନ କାର୍ଡ, ସ୍ୱାସ୍ଥ୍ୟ ବୀମା କାର୍ଡ ଯୋଗାଇ ଦେଇଛନ୍ତି। ଘରେ ଚୁଡ଼ା ଚାଉଳ ଭଳି ଖାଦ୍ୟ ସାମଗ୍ରୀ ଖଞ୍ଜି ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଦରଡ଼ା ଗାଁରେ ବାବାଜୀ ଦାସ ଏବଂ ତାଙ୍କ ପତ୍ନୀ ସଞ୍ଜୁ ଦାସଙ୍କ ସେବାରେ ଏମିତି କିଛି ଆଜି ଦିନ ତମାମ ଲାଗି ପଡ଼ିଥିଲା ପୁରା ପ୍ରଶାସନ। ଆଉ ଏହା ସମ୍ଭବପର ହେଲା ମାତ୍ର 24 ଘଣ୍ଟାରେ। ବାବାଜୀଙ୍କର ଦୁର୍ଦ୍ଦଶା ସମ୍ପର୍କିତ ଖବର ନ୍ୟୁଜ୍ 7 ପ୍ରସାରଣ କରିଥିଲା, ଆଉ ଏହା ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିକୁ ଆସିଥିଲା। ବାବାଜୀଙ୍କୁ ସମସ୍ତ ସହଯୋଗ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଫଳ ହୋଇଥିଲା କିଛି ଏମିତି, ବାବାଜୀଙ୍କ ଘରେ ଏକାଠି ହୋଇଥିଲେ ପ୍ରଶାସନର ଅଧିକାରୀମାନେ। ଆଉ ଏସବୁକୁ ଯେମିତି ବିଶ୍ୱାସ କରିପାରୁନଥିଲେ ବାବାଜୀ ଓ ତାଙ୍କ ପତ୍ନୀ।
ଘର ମିଳିବ ଏବେ, ୱାର୍କ ପାଣି ଆସୁଛି, ହଁ, କରେଣ୍ଟ ଆସୁଛି, ହଁ, ଭତ୍ତା ବି ମିଳିବ। ଆମ ବୁଢ଼ୀର ଆଧାର କାର୍ଡ଼ ନାହିଁ, ହଁ, ସିଏ ବି ଏବେ ହେବ। ହଁ, ଏମିତି ନ୍ୟୁଜ୍ ସେଭେନକି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବୟବନ୍ଦନା କାର୍ଡ଼ ମଉସାଙ୍କର ହେଇଯିବ, ଆଉ ମାଉସୀଙ୍କର ଯେହେତୁ ବୟସ 70 ବର୍ଷ ହେଇନି, ଆଗରୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ନଥିଲା, ଆମେ ଦେଖୁଛୁ ତାଙ୍କୁ, ଯାହା ହେଇପାରିବ ଆମେ ନିଶ୍ଚୟ କରିବୁ।
2 ଦିନ ତଳେ ଆମେ ବାବାଜୀଙ୍କ ଘରକୁ ଆସିଥିଲୁ। ଛିଣ୍ଡା ପାଲପକା ଭୂଇଁ ପଲା ଭିତରେ ପରିଣତ ବୟସରେ ଭାଗ୍ୟକୁ ଆଦରି ମୁଣ୍ଡ ଗୁଞ୍ଜିଥିଲେ 70-72 ବର୍ଷର ବୃଦ୍ଧ ଦମ୍ପତି। ଘର ଅଗଣାରେ ଥିବା ସଜନା ଗଛରୁ 2-4 କେଣ୍ଡାର ଶାଗ ଭାଜି ତୋରାଣୀ କଂସାରେ ହାତ ବୁଲାଉଥିଲେ ଦୁଇ ପ୍ରାଣୀ। ଭୂଇଁରେ ଲୁଣ ଲଙ୍କା ଚକଟି ତୋରାଣୀ ପିଉଥିଲେ, ଯେମିତି ଢୋକେ ପିଇ ଦଣ୍ଡେ ଜିଉଥିଲେ। ଏମାନଙ୍କୁ କୌଣସି ବି ସରକାରୀ ସୁବିଧା ମିଳିନଥିଲା, ଯେତେବେଳେ କି ଏମାନେ ଥିଲେ ପ୍ରକୃତ ହକଦାର। ନ୍ୟୁଜ୍ 7 ଖବର ପ୍ରସାରଣ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଆସିବା ପରେ ଏବେ ବାବାଜୀଙ୍କ ପରି ଜଣେ ଅସହାୟ ଲୋକ ସବୁ ସୁବିଧା ପାଇଛନ୍ତି। ପ୍ରଶାସନ କଳ ଏବେ ଏମିତି ତତ୍ପର ହେବା ପରେ ଗାଁ ଲୋକେ ଖୁସି ବ୍ୟକ୍ତ କରିଛନ୍ତି, ସାଧୁବାଦ ଜଣାଇଛନ୍ତି।
ପାଣି ପାଇଁ ଆଉଛି, ସବୁ କିଛି ଘର ପାଇବି, ଭତ୍ତା ମଧ୍ୟ ଥିଲା, ଭତ୍ତା ପାଇବି, ସବୁ କିଛି ପାଇବି। ଧନ୍ୟବାଦ ଦେଉଛି ନ୍ୟୁଜ୍ ସେଭେନକୁ, ମୋର ଧନ୍ୟବାଦ। ମୁଁ ବହୁତ କଷ୍ଟ କରି ଯଦି ପାଇଯାଇ ଆପଣଙ୍କୁ ଖୁବ୍ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ମୁଁ ସମସ୍ତ ସାର୍ମାନଙ୍କୁ ଏଠି ନ୍ୟୁଜ୍ 7 ଜରିଆରେ ଧନ୍ୟବାଦ ଦେବି, ଆଉ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବି। ଗରିବଙ୍କର ହେଉଛି ମା ବାପା।
ଏଥିସହିତ ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଛି, ବାବାଜୀଙ୍କର ଦୁଇ ପୁଅ ଦାଦନ ଖଟିବାକୁ ଯାଇଥିବା ବେଳେ ସେମାନଙ୍କୁ ଫେରାଇ ଅଣାଯିବ, ସେମାନଙ୍କର କର୍ମନିଯୁକ୍ତି ପାଇଁ ବ୍ୟବସ୍ଥା କରାଯିବ। ଆମେ ମଧ୍ୟ ସରକାର ତଥା ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ଅନେକ ଅନେକ ଧନ୍ୟବାଦ ପ୍ରଦାନ କରୁଛୁ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।